ପିଲାମାନେ, ଆଜିର କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଗତ କ୍ଲାସ୍ରେ ଆମେ ଅନୁଶୀଳନୀ 1 ଏର 7 ନମ୍ବର ପ୍ରଶ୍ନ ପର୍ଯ୍ୟନ୍ତ ସମାଧାନ କରିଥିଲେ। ଆଜି ଆମେ ତା ପରବର୍ତ୍ତୀ ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। ଠିକ୍ ଅଛି। ତେଣୁ ତୁମେମାନେ ସମସ୍ତେ ଘରେ ବସି ୟୁଟ୍ୟୁବ୍ ଚ୍ୟାନେଲକୁ ଦେଖି ପ୍ରତ୍ୟେକ ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ ଏବଂ ଏହାକୁ ନିୟମିତ ଭାବରେ ପ୍ରାକ୍ଟିସ୍ କର ଏବଂ ସାଙ୍ଗମାନଙ୍କ ସହିତ ଏହାକୁ ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଅନୁରୋଧ କର। ଠିକ୍ ଅଛି, ଯାହାଦ୍ୱାରା ସମସ୍ତେ ଏ ଭିଡ଼ିଓ ଦ୍ୱାରା ଉପକୃତ ହେବେ ଏବଂ ଘରେ ବସି ଗଣିତ ସହଜ ଏବଂ ସୁନ୍ଦର ଭାବରେ ବୁଝିପାରିବେ। ଠିକ୍ ଅଛି, ଧନ୍ୟବାଦ। ତାପରେ ଆମେ ଅନୁଶୀଳନୀ 1 ଏର 8 ନମ୍ବର କରିବା। ଠିକ୍ ଅଛି, ଏଠି ଦେଇଛି ଏକ ଉଦାହରଣ ନେଇ ଦର୍ଶାଅ ଯେ ଏ ଅନ୍ତର ବି ୟୁନିୟନ ବି ଅନ୍ତର ଏ ଇକ୍ୱାଲ୍ ଟୁ ଏ ୟୁନିୟନ ବି ଅନ୍ତର ଏ ଛେଦ ବି, ଯେଉଁଠାରେ ଏ ଓ ବି ପ୍ରତ୍ୟେକ ସସୀମ ସେଟ୍। ଠିକ୍ ଅଛି, ତେଣୁ ଆମେ ଦୁଇଟି ସସୀମ ସେଟ୍ ଆମେ ନେବା ଏ ଓ ବି। ଠିକ୍ ଅଛି, ତେଣୁ ସସୀମ ସେଟ୍ କଲେ ଯେଉଁ ସେଟ୍ ନେବା ତାର ଉପାଦାନ ଗୁଡ଼ିକ ସସୀମ, ଅର୍ଥ ଉପାଦାନ ସଂଖ୍ୟା ଆମେ ଗଣିପାରିବା। ଠିକ୍ ଅଛି, ତେଣୁ ମନେକର ଆମେ ଏ ସେଟ୍ ନେଲେ 1 2 3 4, ସେମିତି ବି ସେଟ୍ ମୁଁ ନେଲି 3 4 5 6। ଠିକ୍ ଅଛି, ତାପରେ ଆମକୁ ପ୍ରମାଣ କରିବା ପାଇଁ ଥିଲା କ'ଣ? ପ୍ରାମାଣ୍ୟ ଥିଲା ଏ ଅନ୍ତର ବି ୟୁନିୟନ ବି ଅନ୍ତର A equal to A union B ଅନ୍ତର ଏ ଛେଦ ବି। ଠିକ୍ ଅଛି, ତେଣୁ ଆମେ ପ୍ରଥମେ ନିର୍ଣ୍ଣୟ କରିବା ଏ ଅନ୍ତର ବି, ତାପରେ ବି ଅନ୍ତର ଏ, LHS ବାହାର କରିବା, ତାପରେ RHS ପାଇଁ ଏ ୟୁନିୟନ ବି ଏ ଛେଦ ବି ନିର୍ଣ୍ଣୟ କରିବା, ତାପରେ ଦୁଇଟି ଅନ୍ତର କରିବା। ଠିକ୍ ଅଛି, ତେଣୁ ପ୍ରଥମେ ଆମେ ଏ ଅନ୍ତର ବି ନିର୍ଣ୍ଣୟ କରିବା। ଏ ଅନ୍ତର ବି ଦେଖିବା, 1 2 3 4 ରୁ ଅନ୍ତର କରିବା ବି ସେଟ୍। ବି ସେଟ୍ ଥିଲା କ'ଣ ପାଇଁ? 3 4 5 6। ଠିକ୍ ଅଛି, 1 2 3 4ରୁ 3 4 5 6କୁ ଅନ୍ତର କରିବା, ଅନ୍ତର କରିଦେବା। ତେଣୁ ଏଠି 3 4 5 6 ଅନ୍ତର କରିବା। ଏଠି 3 4 ଅଛି, ଅନ୍ତର ହେଇଯିବ, 5 6 ତ ନାହିଁ ଏଠି। ତେଣୁ 3 4କୁ ଅନ୍ତର କଲା ପରେ ଆଉ କ'ଣ ରହିଲା? 1 2। ଠିକ୍ ଅଛି, ତାପରେ ନିର୍ଣ୍ଣୟ କରିବା ବି ଅନ୍ତର ଏ। ଦେଖିବା ବି ସେଟ୍ ଥିଲା ଆମ ପାଇଁ କି 3 4 5 6 ଅନ୍ତର ଏ ସେଟ୍। ଏ ସେଟ୍ ଥିଲା କ'ଣ? 1 2 3 4। ଦେଖିବା 3 4 5 6ରୁ 1 2 3 4 ଅନ୍ତର କରିଦିଅ। ତେଣୁ ଏଠି 1 2 ତ ନାହିଁ, ଏଠି 3 4 କେବଳ ଅନ୍ତର ହେଇଗଲା। ତେଣୁ ଆଉ ଅବଶିଷ୍ଟ ଉପାଦାନ ରହିଲା କ'ଣ? 5 6। ଠିକ୍ ଅଛି, ତାପରେ ଦେଖିବା LHSରେ ଆମ ପାଇଁ କ'ଣ ଥିଲା। LHSରେ କ'ଣ ଥିଲା? ଏ ଅନ୍ତର ବି ୟୁନିୟନ ବି ଅନ୍ତର ଏ। ଦେଖିବା ଏ ଅନ୍ତର ବି କ'ଣ ଦେଇଥିଲା? ଏ ଅନ୍ତର ବି ନିର୍ଣ୍ଣୟ କରିଛେ 1 2, ୟୁନିୟନ ବି ଅନ୍ତର ଏ ନିର୍ଣ୍ଣୟ କରିଛେ 5 6। ଦୁଇଟି ସେଟ୍କୁ ୟୁନିୟନ କରିବା, ଏକାଠି କରିଦେବା ସମସ୍ତ ଉପାଦାନକୁ। ତେଣୁ କ'ଣ ପାଇଲେ? 1 2, ଏଠି ଅଛି କ'ଣ? 5 6। ତେଣୁ 1 2 5 6। ଠିକ୍ ଅଛି, ତାପରେ RHSରେ କ'ଣ ଦେଇଛି? ଏ ୟୁନିୟନ ବି ଏବଂ ଏ ଛେଦ ବି। ତେଣୁ ପ୍ରଥମେ ଆମେ ନିର୍ଣ୍ଣୟ କରିବା ଏ ୟୁନିୟନ ବି। ଦେଖିବା ଏ ସେଟ୍ ଥିଲା 1 2 3 4, 1 2 3 4 union B set। B set ଥିଲା କ'ଣ? 3 4 5 6। ଠିକ୍ ଅଛି, ଦୁଇଟି ସେଟ୍କୁ ଏକାଠି କରିଦେଲେ ଆମେ କ'ଣ ପାଇବା? 1 2 3 4। ଏଠି ବି 3 4 ଅଛି, ଗୋଟେ ଥର ଲେଖି ସାରିଛେ, ତେଣୁ ଆଉ ଡବଲ ଲେଖିବା ଦରକାର ନାହିଁ। ତେଣୁ 1 2 3 4 5 6। ଠିକ୍ ଅଛି, ତାପରେ ନିର୍ଣ୍ଣୟ କରିବା ଏ ଛେଦ ବି। ଦେଖିବା ଏ ସେଟ୍ରେ କ'ଣ ଥିଲା? 1 2 3 4 ଛେଦ ବି ସେଟ୍ କ'ଣ ଦେଇଛି ଆମ ପାଇଁ? 3 4 5 6। ତେଣୁ ଏଠି ଦେଖିବା 1 2 3 4ରେ 3 4 5 6 ଦୁଇଟାକ ସେଟ୍ର ଛେଦ ଅର୍ଥ ଦୁଇଟି ସେଟ୍ରେ ଥିବା ସାଧାରଣ ଉପାଦାନ। ସାଧାରଣ ଉପାଦାନ ଦୁଇଟାକ ସେଟ୍ରେ କ'ଣ ରହିଲା? 3 4। ଠିକ୍ ଅଛି, ତାପରେ ଆମେ ନିର୍ଣ୍ଣୟ କରିବା RHS। RHSରେ ଆମ ପାଇଁ କ'ଣ ଥିଲା? ଏ ୟୁନିୟନ ବି ଅନ୍ତର ଏ ଛେଦ ବି। ଠିକ୍ ଅଛି, ଦେଖିବା ଏ ୟୁନିୟନ ବି ଆମେ ନିର୍ଣ୍ଣୟ କରିଛେ 1 2 3 4 5 6। ଠିକ୍ ଅଛି, ଅନ୍ତର କରିବା ଏ ଛେଦ ବି। ଏ ଛେଦ ବିରେ କ'ଣ ଥିଲା? 3 4। ତେଣୁ 1 2 3 4 5 6ରୁ 3 4 ଅନ୍ତର କରିବା। ତେଣୁ 3 4 ବାଦ ଦେଇଦେବା। ତେଣୁ ଆଉ କ'ଣ ରହିଲା? 1 2 5 6, 1 2 5 6। ଠିକ୍ ଅଛି, ତାପରେ ପ୍ରଶ୍ନ ସମାଧାନ କରିବା। ଠିକ୍ ଅଛି, ଏବେ LHS ଦେଖିଲେ ଏଠି 1 2 5 6 ଥିଲା, RHSରେ ସମାନ ଥିଲା। ତେଣୁ LHS equal to RHS।
ତାପରେ ପ୍ରଶ୍ନ ଥିଲା ଆମ ପାଇଁ 9 ନମ୍ବର। 9 ନମ୍ବର କ'ଣ ଥିଲା? ଯେଉଁ ଦେଇଛି I n equal to 1 2 3 4 up to ଏମିତି ଏନ୍ ଯାଏ, ଠିକ୍ ଅଛି। ଏମିତି ଏନ୍ ଟି ଗଣନ ସଂଖ୍ୟାର ସେଟ୍ ହେଉଛି I N. ତାପରେ ଦେଇଛି ଆମକୁ ନିର୍ଣ୍ଣୟ କରିବା ପାଇଁ I 20 difference I 16 ଏବଂ I 16 difference I 20। ତେଣୁ ଦେଖିବା, ପ୍ରଥମେ I 20 ନିର୍ଣ୍ଣୟ କରିବା। ଯେମିତି ଏଇଟା I N କହିଲେ ଏକରୁ ଏନ୍ ଯାଏଁ ଗଣନ ସଂଖ୍ୟା ଲେଖିଲେ, ତେଣୁ ଏଇଟା I 20 ମାନେ ସେମିତି ଲେଖିବା 1 2 3 4 ଅପ୍ ଟୁ କେଉଁ ଯାଏଁ? 20 ଯାଏଁ, ଠିକ୍ ଅଛି। ସେମିତି ଯେତେବେଳେ I 16 କହିବା, ସେମିତି ଏଇଟା 1ରୁ 16 ଯାଏଁ ଗଣନ ସଂଖ୍ୟା, ତେଣୁ 1 2 3 4 ଅପ୍ ଟୁ କେଉଁ ଯାଏଁ? 16 ଯାଏଁ, ଠିକ୍ ଅଛି। ତାପରେ ନିର୍ଣ୍ଣୟ କରିବା ପାଇଁ ଥିଲା ଆମ ପାଇଁ I 20 difference I 16। ତେଣୁ I 20 କହିଲେ 1ରୁ 20 ଯାଏଁ ଲେଖିବା, 1 2 3 4 ଅପ୍ ଟୁ 20 ଯାଏଁ। ଡିଫରେନ୍ସ ଅନ୍ତର I 16, I 16 କହିଲେ 1 2 3 4 ଅପ୍ ଟୁ କେଉଁ ଯାଏଁ? 16 ଯାଏଁ। ତେଣୁ ଏଠି ଅଛି 1ରୁ 20 ଯାଏଁ, ଏଠି ଅଛି 1ରୁ 16 ଯାଏଁ, ଠିକ୍ ଅଛି। 1ରୁ 20 ଯାଏଁ ଅଛି ଏଠି ସେଟ୍ଟା, ଏଇ 1ରୁ 16 ଯାଏଁ ଅନ୍ତର କରିଦେବା। ତେଣୁ 1ରୁ 20 ଯାଏଁ ଲେଖା ହେଇଛି ଏଠି, 1ରୁ 16 ଯାଏଁ ଅନ୍ତର କଲେ ପରେ ଆଉ କ'ଣ ପାଇବା ଏଠି? 17, 18, 19, 20, ଠିକ୍ ଅଛି। ତାପରେ ଆଉ ଗୋଟେ ପ୍ରଶ୍ନ ଥିଲା ଆମ ପାଇଁ I 16 difference I 20। ତେଣୁ I 16 ଦେଖିବା। I 16 କହିଲେ ଆଗେ ଲେଖିବା 1 2 3 4 ଅପ୍ ଟୁ କେଉଁ ଯାଏଁ? 16 ଯାଏଁ। ଡିଫରେନ୍ସ I 20 ମାନେ 1 2 3 4 ଅପ୍ ଟୁ କେଉଁ ଯାଏଁ? 20 ଯାଏଁ। ତେଣୁ ଏଠି ଅଛି 1ରୁ 16 ଯାଏଁ, ତାପରେ ଦେଇଛି 1ରୁ ଏଠି 20 ଯାଏଁ ଅନ୍ତର କରିବା। ତେଣୁ ଏଠି 1ରୁ 16 ଯାଏଁ ଅଛି, ତେଣୁ ଏଠି 1ରୁ 20 ଯାଏଁ ଅଛି, ତେଣୁ 1ରୁ 16 ସବୁଯାକ ଉପାଦାନ ଅନ୍ତର କରିଦେଲେ, ତେଣୁ ଆଉ 17, 18, 19, 20 ତ ଏଥିରେ ନାହିଁ। ତେଣୁ 1ରୁ 20 ଯାଏଁ ଯେଉଁ ଥିଲା, ତେଣୁ 1ରୁ 16 ଯାଏଁ ଏଠି ଅନ୍ତର ହେଇଗଲା। ତେଣୁ ଆଉ କୌଣସି ଉପାଦାନ ଏ ସେଟ୍ରେ ରହିଲାନି। ତେଣୁ ଏଠି କ'ଣ ପାଇଲେ? 5, ଠିକ୍ ଅଛି। ତେଣୁ ଅନୁଶୀଳନୀ 1A ଏଠାରେ ପରିସମାପ୍ତି ଘଟିଲା। ତାପର ପ୍ରଶ୍ନ ଆମକୁ ପାଠ ଥିଲା ସିମେଟ୍ରିକ୍ ଡିଫରେନ୍ସ ବା ସମଞ୍ଜସ ଅନ୍ତର, ଠିକ୍ ଅଛି। ସମଞ୍ଜସ ଅନ୍ତର ଆଉ ଡିମାରର୍ଗାନଙ୍କ ନିୟମ, ଏ ଦୁଇଟି ମୁଖ୍ୟ ପାଠ ଏଠି ଏ ଅନୁଶୀଳନୀରେ ଦେଖିବ। ଏଇଟା ପଡ଼େ ପରୀକ୍ଷାରେ ବି ତୁମର ଡିମାରର୍ଗାନଙ୍କ ନିୟମ ଉଦାହରଣ ସହିତ ପରୀକ୍ଷା କରିବା ପାଇଁ ନିଶ୍ଚିତ ପରୀକ୍ଷାରେ ପଡ଼େ। ତେଣୁ ତୁମେ ଏହାକୁ ଭଲ ଭାବରେ ଅଭ୍ୟାସ କରିବ, ଠିକ୍। ତାପରେ ଆମେ ସମଞ୍ଜସ ଅନ୍ତର ବା ସିମେଟ୍ରିକ୍ ଡିଫରେନ୍ସ ଅନ୍ତର ନିର୍ଣ୍ଣୟ କରିବା। ସମଞ୍ଜସ ଅନ୍ତର ବା ସିମେଟ୍ରିକ୍ ଡିଫରେନ୍ସ କହିଲେ ଯଦି ଏ ଓ ବି ଦୁଇଟି ସେଟ୍, ତେବେ ଏ ଅନ୍ତର ବି ଓ ବି ଅନ୍ତର ଏ ସେଟ୍ ଦ୍ୱୟର ଉପାଦାନକୁ ନେଇ ଗଠିତ ସେଟ୍କୁ ଆମେ ଏ ଡେଲ୍ଟା ବି ବା ଏ ଓ ବିର ସମଞ୍ଜସ ଅନ୍ତର କହିବା, ଠିକ୍ ଅଛି। ଯଦି ଆମେ ଏ ଓ ବି ଦୁଇଟି ସେଟ୍ ନେବା, ତାହେଲେ ଏ ଡେଲ୍ଟା ବି, ଠିକ୍ ଅଛି, ଏଟାକୁ ପଢ଼ିବା ଏ ଡେଲ୍ଟା ବି, ଯେଉଁ ସମଞ୍ଜସ ଅନ୍ତର ବା ସିମେଟ୍ରିକ୍ ଡିଫରେନ୍ସ ଇଂରାଜୀରେ କହୁଛେ। ତେଣୁ ଏ ଡେଲ୍ଟା ବି କହିଲେ ଏ ଅନ୍ତର ବି ୟୁନିୟନ ବି ଅନ୍ତର ଏ, ଠିକ୍ ଅଛି। ଆଉ କ'ଣ କହିପାରିବା? ଏଟାର ଆଉ ଗୋଟେ ସୂତ୍ର ମଧ୍ୟ ଅଛି, ଏ ଅନ୍ତର ଏ ୟୁନିୟନ ବିରୁ ଯଦି ଏ ଛେଦ ବି ଆମେ ବାଦ ଦେଇଦେବା, ତାହେଲେ ବି ଆମେ ପାଇବା ଏ ଡେଲ୍ଟା ବି, ଠିକ୍ ଅଛି। ଆମେ ଭେନ୍ ଚିତ୍ର ମାଧ୍ୟମରେ କହିଲେ ତୁମେ ଠିକ୍ରେ ବୁଝିପାରିବ। ଏଇଠି ଦେଖିବା, ଏ ସେଟ୍ ଏଇଟା ନେବା, ଏଟା ବି ସେଟ୍ ନେବା। ଆମେ ଯେତେବେଳେ ଏ ଅନ୍ତର ବି କହୁଛେ, ଅର୍ଥ ଏ ସେଟ୍ରୁ ବି ସେଟ୍କୁ ବାଦ ଦେଇଦେଲେ ଏଟା ହେଲା ଏ ଅନ୍ତର ବି, ଠିକ୍ ଅଛି। ଏଟା ହେଉଛି ବି ସେଟ୍, ବି ସେଟ୍ରୁ ଏ ସେଟ୍କୁ ବାଦ ଦେଇଦେଲା ପରେ ଇଏ ହେଲା କ'ଣ? ବି ଅନ୍ତର ଏ, ଏଟା ହେଲା ବି ଅନ୍ତର ଏ। ଦେଖିବା, ଏ ଅନ୍ତର ବି, ଏଟା ହେଲା ବି ଅନ୍ତର ଏ, ଦୁଇଟାକ ସେଟ୍କୁ ୟୁନିୟନ କରିଦେଲେ ଏଟା ହେଲା ଏ ଡେଲ୍ଟା ବି, ଠିକ୍ ଅଛି। ଏ ଡେଲ୍ଟା ବି, ଏ ଆଉ ବିର ସିମେଟ୍ରିକ୍ ଡିଫରେନ୍ସ, ଠିକ୍ ଅଛି। ସେମିତି ଆଉ ଗୋଟେ ସୂତ୍ର ମୁଁ କହିଲି, ଏ ୟୁନିୟନ ବିରୁ ଯଦି ଏ ଛେଦ ବି ବାଦ ଦେଇଦେବା, ତେଣୁ ଦେଖ, ଏ ୟୁନିୟନ ବି କଲେ ସବୁ ଯାକ, ସେଥିରୁ ଏ ଛେଦ ବି ଯେଉଁ ମଝିରେ ରହିଲା ଏ ଛେଦ ବି, ତେଣୁ ଏ ୟୁନିୟନ ବିରୁ ମଧ୍ୟ ଏ ଛେଦ ବି ବାଦ ଦେଇଦେଲେ ଆମେ ସେଇ ଏ ଡେଲ୍ଟା ବି ପାଇବା, ଠିକ୍ ଅଛି। ତେଣୁ ଇଏ ହେଲା ଏ ଓ ବିର ସମଞ୍ଜସ ଅନ୍ତର ପ୍ରକ୍ରିୟା। ତେଣୁ ଆମେ ଗୋଟେ ଉଦାହରଣ ନେଇ ବୁଝିପାରିବା ଭଲ ଭାବରେ। ତେଣୁ ଯଦି ଏଠି ଆମ ପାଇଁ ଗୋଟେ ଉଦାହରଣ ଦିଆହେଇଛି, ଏ ସେଟ୍ ଦିଆହେଇଛି ଆମ ପାଇଁ 1 2 3 4, ବି ସେଟ୍ ଦିଆଯାଇଛି 3 4 5 6, ଠିକ୍ ଅଛି। ଏଇ ଦୁଇଟି ସେଟ୍ର ଆମେ ବାହାର କରିବା ପାଇଁ ଦେଇଛି ଏ ଓ ବିର ସମଞ୍ଜସ ଅନ୍ତର ବା ଏ ଓ ବିର ସିମେଟ୍ରିକ୍ ଡିଫରେନ୍ସ ଏ ଡେଲ୍ଟା ବି ନିର୍ଣ୍ଣୟ କରିବା ପାଇଁ ଦେଇଛି।
ତେଣୁ ଏ ଡେଲ୍ଟା ବିରେ ଆମେ ଯେକୌଣସି ସୂତ୍ର ଆମେ ଗୋଟେ ପ୍ରୟୋଗ କରିପାରିବା। ଠିକ୍ ଅଛି, ଏ ଅନ୍ତର ବି ୟୁନିୟନ୍ ବି ଅନ୍ତର ଏ ନିର୍ଣ୍ଣୟ କରିପାରିବା କିମ୍ବା ଏ ୟୁନିୟନ୍ ବିରୁ ଏ ଛେଦ ବି ବି ଅନ୍ତର କରିପାରିବା। ମୁଁ ମନେକର ପ୍ରଥମ ସୂତ୍ରରେ କରୁଛି। ଠିକ୍ ଅଛି, ତେଣୁ ଆମେ ପ୍ରଥମେ ନିର୍ଣ୍ଣୟ କରିବା ଏ ଅନ୍ତର ବି। ଏ ସେଟ୍ ଦେଖିବା 1 2 3 4, ଅନ୍ତର କରିବା ବି ସେଟ୍। ବି ସେଟ୍ ଥିଲା କ'ଣ? 3 4 5 6। ତେଣୁ 1 2 3 4ରୁ ଯଦି 3 4 5 6 ଅନ୍ତର କରିଦେବା, ତେଣୁ ଏଠି 3 4 ଅନ୍ତର ହେଇଗଲା, 5 6 ତ ଅନ୍ତର ହେଇପାରିବନି ନାହିଁ ଏଠି। ତେଣୁ 3 4 ଅନ୍ତର କଲା ପରେ ତେଣୁ ଆଉ କ'ଣ ପାଇବା? 1 2। ଠିକ୍ ଅଛି, ତାପରେ ପାଇବା ନିର୍ଣ୍ଣୟ କରିବା ବି ଅନ୍ତର ଏ। ଦେଖିବା ବି ସେଟ୍। ବି ସେଟ୍ ଆମ ପାଇଁ କ'ଣ ଦେଇଛି? 3 4 5 6 ଅନ୍ତର କରିବା ଏ ସେଟ୍। ଏ ସେଟ୍ ଥିଲା କେତେ? 1 2 3 4। ଠିକ୍ ଅଛି, 3 4 5 6ରୁ 1 2 3 4 ଅନ୍ତର କରିଦେବା। ତେଣୁ ଏଠି 1 2 ତ ନାହିଁ, ଏଠି 3 4 କେବଳ ଅନ୍ତର କରିଦେବା। 3 4 ଅନ୍ତର କଲା ପରେ ଆଉ କ'ଣ ରହିଲା? 5 6। ଠିକ୍ ଅଛି, ତାପରେ ଆମେ ନିର୍ଣ୍ଣୟ କରିବା ଏ ଡେଲ୍ଟା ବି। ଠିକ୍ ଅଛି, ଏ ଡେଲ୍ଟା ବି। ତେଣୁ ଏ ଡେଲ୍ଟା ବି କହିଲେ ଆମେ ସୂତ୍ର ପକାଇବା ଏ ଅନ୍ତର ବି ୟୁନିୟନ୍ ବି ଅନ୍ତର ଏ। ଠିକ୍ ଅଛି, ଦେଖିବା ଏ ଅନ୍ତର ବି ନିର୍ଣ୍ଣୟ କରିଥିଲେ ଆମେ 1 2, ୟୁନିୟନ୍ ବି ଅନ୍ତର ଏ ନିର୍ଣ୍ଣୟ କରିଛେ 5 6। ତେଣୁ 1 2 ଏବଂ 5 6 ଦୁଇଟାକ ସେଟ୍କୁ ୟୁନିୟନ୍ କଲା ପରେ ଆମେ କ'ଣ ପାଇଲେ? 1 2 5 6। ଠିକ୍ ଅଛି, ଆମେ ଯଦି ଦ୍ୱିତୀୟ ସୂତ୍ରଟି ଆମେ ପକାଇଥାନ୍ତେ ମଧ୍ୟ ଏ ୟୁନିୟନ୍ ବି ଅନ୍ତର ଏ ଛେଦ ବି ଯଦି ପ୍ରୟୋଗ କରିବା ତାହେଲେ ବି ସେ ଏକା ଉତ୍ତର ହିଁ ପାଇବା। ଠିକ୍ ଅଛି, ତାପରେ ଏଇ ଯେଉଁ ସମଞ୍ଜସ ଅନ୍ତର ସମ୍ବନ୍ଧୀୟ କେତୋଟି ତଥ୍ୟ ଆମ ପାଇଁ ଦିଆଯାଇଛି, ଭଲ ଭାବରେ ମନେ ରଖିବେ, କାରଣ ଅବଜେକ୍ଟିଭ ବହୁତ ଏଇଟା ପରୀକ୍ଷାରେ ପଡ଼େ। ତେଣୁ ପ୍ରଥମେ ଦେଇଛି ସମଞ୍ଜସ ଅନ୍ତର ପ୍ରକ୍ରିୟା ହେଉଛି କ୍ରମ ବିନିମୟୀ, ଅର୍ଥ A delta B equal to B delta A। ଏଇଟା ହେଉଛି କ୍ରମ ବିନିମୟ ନିୟମ। ଠିକ୍ ଅଛି, ତୁମେ ଏହାକୁ ଉଦାହରଣ ନେଇ ଏଭଳି ଏ ଡେଲ୍ଟା ବି ଏବଂ ବି ଡେଲ୍ଟା ଏ ନିର୍ଣ୍ଣୟ କରିବ, ଦେଖିବା ସମାନ ହିଁ ଆସିବ। ଠିକ୍ ଅଛି, ଆଉ ଗୋଟେ ଦ୍ୱିତୀୟ ନିୟମ ଅଛି ସମଞ୍ଜସ ଅନ୍ତର ପ୍ରକ୍ରିୟା ସହଯୋଗୀ, ଅର୍ଥ A delta B delta C equal to A delta B delta C। ଠିକ୍ ଅଛି, ପ୍ରଥମେ ଏ ଡେଲ୍ଟା ବି ନିର୍ଣ୍ଣୟ କରିବା। ଏଠି A set, B set, C set ତିନିଟା ନେଇବା। ପ୍ରଥମେ ଏ ଡେଲ୍ଟା ବି ନିର୍ଣ୍ଣୟ କରିବା, ତାପରେ ଏଇଟା ଗୋଟେ ସେଟ୍ ନେଇଯାଅ, ତାପରେ ଏ ଡେଲ୍ଟା ବି ଡେଲ୍ଟା ସି। ତାପରେ ଏପଟେ ସେମିତି ଆଗେ ବି ଡେଲ୍ଟା ସି ନିର୍ଣ୍ଣୟ କର, ତାପରେ ୟାକୁ ଗୋଟେ ସେଟ୍ ନେଇ ଏ ଡେଲ୍ଟା ବି ଡେଲ୍ଟା ସି ନିର୍ଣ୍ଣୟ କରିପାରିବ। ଠିକ୍ ଅଛି, ତୁମେ ଏହାର ଉଦାହରଣ ଏ ବି ସି ନେଇ ଏହାକୁ ଘରେ ଅଭ୍ୟାସ କର। ଠିକ୍ ଅଛି, ତାପରେ ଦେଇଛି ଏକ ସେଟ୍ର ପରିପୂରକ ସେଟ୍। ପରିପୂରକ ସେଟ୍ କହିଲେ ଯଦି ଆମେ କହୁଛେ ପରିପୂରକ ସେଟ୍ କ'ଣ, ଇ ମନେକର ଗୋଟିଏ ବ୍ୟାପକ ସେଟ୍, ଏ ଗୋଟିଏ ସେଟ୍। ଠିକ୍ ଅଛି, ଏଠି ଆମେ ନେବା ମନେକର ଭେନ୍ ଚିତ୍ର ମାଧ୍ୟମରେ ଦେଖିଲେ ତୁମେ ସହଜରେ ବୁଝିପାରିବ। ଇ ଗୋଟେ ହେଉଛି ବ୍ୟାପକ ସେଟ୍, ଏ ହେଉଛି ଗୋଟେ ସେଟ୍। ତେଣୁ ଯେଉଁ ଉପାଦାନ ଗୁଡ଼ିକ ଇ ସେଟ୍ରେ ଅଛନ୍ତି କିନ୍ତୁ ଏ ସେଟ୍ରେ ନାହାନ୍ତି, ଅର୍ଥ ଏସବୁ ଯେଉଁ ରହିଲା ବାହାରେ, ଠିକ୍ ଅଛି, ଇଏ ଯେଉଁ ରହିଲା ସବୁ ବାହାରେ, ଅର୍ଥ ଏ ସେଟ୍ରେ ନାହାନ୍ତି କିନ୍ତୁ ଏ ସେଟ୍ରେ ଅଛନ୍ତି, ସେଇଟାକୁ ଏ ସେଟ୍ର ପରିପୂରକ ସେଟ୍ ବୋଲି କହିବା। ଠିକ୍ ଅଛି, ତେଣୁ ଏଇ ଯେଉଁ ପରିପୂରକ ସେଟ୍କୁ ଆମେ ଏମିତି ସିମ୍ବଲ ଏ ଡ୍ୟାସ୍ ବୋଲି ଲେଖୁ। ତେଣୁ ଏଇଟା କେମିତି ପାଇବା? ଇ ଅନ୍ତର ଏ। ଠିକ୍ ଅଛି, ଇ ଅନ୍ତର ଏ ଅର୍ଥ ତାକୁ ଯଦି ଆମେ ସୂତ୍ର ପଦ୍ଧତିରେ ଲେଖୁଛେ x such that x belongs to E O x does not belong to A, ଅର୍ଥ x ଇ ସେଟ୍ରେ ଅଛି କିନ୍ତୁ ଏ ସେଟ୍ରେ ନାହିଁ। ତେଣୁ ଏହାର ମଧ୍ୟ ଗୋଟେ ଉଦାହରଣ ନେଇ ଆମେ ପରୀକ୍ଷା କରିପାରିବା। ଏଠି ଦିଆହେଇଛି ଆମକୁ ଇ ସେଟ୍ ଦିଆହେଇଛି, ତାଲିକା ପଦ୍ଧତିରେ ଅଛି x such that x belongs to N O x less than equal to 10। ତେଣୁ ଦେଖିବା ଏଠି କ'ଣ ଦିଆହେଇଛି, ତାଲିକା ପଦ୍ଧତିରେ ଅଛି, ସୂତ୍ର ପଦ୍ଧତିରେ, ସରି ଏଇଟା ସୂତ୍ର ପଦ୍ଧତିରେ ଦେଇଛି, ଆମେ ତାଲିକା ପଦ୍ଧତିରେ ନିର୍ଣ୍ଣୟ କରିବା। ଦେଖିବା x belongs to N O x less than equal to 10, ଅର୍ଥ ଏକ୍ସଟି ଏନ୍ ସେଟ୍ ମାନେ କ'ଣ? ଗଣନ ସଂଖ୍ୟାର ସେଟ୍, ଗଣନ ସଂଖ୍ୟାର ଉପାଦାନ ଗୁଡ଼ିକ, କିନ୍ତୁ ସମସ୍ତ ଉପାଦାନ ନୁହେଁ। ଏଠି ଦିଆହେଇଛି x less than equal to 10, ଅର୍ଥ 10ରୁ ସାନ ଏବଂ ସମାନ ସମସ୍ତ ଗଣନ ସଂଖ୍ୟା। ତେଣୁ 1 2 3 4 5 6 7 8 9 10। ଠିକ୍ ଅଛି, ତେଣୁ ଇ ସେଟ୍ ହେଲା 1 ଟୁ 10 ଯାଏଁ ସମସ୍ତ ଉପାଦାନ ରହିଲା। ତାପରେ ଦେଖିବା ଏ ସେଟ୍ ଆମ ପାଇଁ କ'ଣ ଦେଇଛି। ଏ ସେଟ୍ ଦେଇଛି x such that x belongs to N O 1 less than x less than equal to 5। ଠିକ୍ ଅଛି, ତେଣୁ ଏଠି କ'ଣ ଦିଆହେଇଛି? ଏକ୍ସ ମଧ୍ୟ ବିଲଙ୍ଗସ୍ ଟୁ ଏନ୍, ଅର୍ଥ ଗଣନ ସଂଖ୍ୟାର ଉପାଦାନ, ଗଣନ ସଂଖ୍ୟାର ଉପାଦାନ କିନ୍ତୁ କ'ଣ ସବୁ ଜାଗାରେ ରହିବ କି? ରହି ଦେଇଛି 1 Less than x less than equal to 5, ଅର୍ଥ ଗଣନ ସଂଖ୍ୟାର ଉପାଦାନ କିନ୍ତୁ ଏକରୁ ବଡ଼। ଏକରୁ ବଡ଼ ମାନେ କେଉଁଠୁ ଆରମ୍ଭ ହେବ? ଦୁଇରୁ। ଏପଟେ ଦେଇଛି ଲେସ୍ ଦ୍ୟାନ୍ ଇକ୍ୱାଲ୍ ଟୁ 5, ଅର୍ଥ ପାଞ୍ଚରୁ ସାନ ଏବଂ ସମାନ। ତେଣୁ ଏଇଟା ଆରମ୍ଭ କରିବା ଦୁଇରୁ, 2, 3, 4, 5। ଠିକ୍ ଅଛି। ତେଣୁ ଇ ସେଟ୍ ପାଇଗଲେ, ଏ ସେଟ୍ ପାଇଗଲେ, ତାପରେ ଆମେ ନିର୍ଣ୍ଣୟ କରିବା ଏର ପରିପୂରକ ସେଟ୍। ଏର ପରିପୂରକ ସେଟ୍ ମାନେ କ'ଣ? ଏ ଡ୍ୟାସ୍। ସେଟା ହେଉଛି ଇ ଅନ୍ତର ଏ। ତେଣୁ ଇ ସେଟ୍ ଆମ ପାଇଁ ନିର୍ଣ୍ଣୟ କରିଛେ 1, 2, 3, 4, 5, 6, 7, 8, 9, 10। ଅନ୍ତର କରିବା କେତେ? ଏ ସେଟ୍। ଏ ସେଟ୍ ଦେଇଥିଲା କେତେ? 2, 3, 4, 5। ତେଣୁ ଏଥିରୁ 2, 3, 4, 5 ଅନ୍ତର କରିଦିଅ। ତେଣୁ 2, 3, 4, 5 ଅନ୍ତର କଲା ପରେ ଏଠି ହେଲା କେତେ? 1। ତାପରେ 2, 3, 4, 5 ଅନ୍ତର ହେଇଗଲା। ତାପରେ ଆସିଲା 6, 7, 8, 9, 10। ଠିକ୍ ଅଛି। ତେଣୁ ଏଇଭଳି ଆମେ ପରିପୂରକ ସେଟ୍ ମନେକର ବି ଡ୍ୟାସ୍ ଦେଇଛି, ସେମିତି ଇ ଅନ୍ତର ବି, ଏଇଭଳି ଆମେ ନିର୍ଣ୍ଣୟ କରିପାରିବା। ଠିକ୍ ଅଛି। ତାପରେ ଏଇ ଯେଉଁ ପରିପୂରକ ସେଟ୍ ସମ୍ବନ୍ଧୀୟ କେତୋଟି ତଥ୍ୟ ଦେଇଛି, ଇଏ ମଧ୍ୟ ଇମ୍ପୋର୍ଟାଣ୍ଟ ସବୁ ଅବଜେକ୍ଟିଭ ପାଇଁ। ତେଣୁ ଭଲ ଭାବରେ ମନେ ରଖିବ, ଯଦି ଏ ହେଉଛି ଗୋଟେ ପରିପୂରକ, ଏ ଗୋଟେ ସେଟ୍, ତେଣୁ ତାର ପରିପୂରକ ସେଟ୍ ହେଲା ଏ ଡ୍ୟାସ୍। ତେଣୁ ଏଠି ଦେଖିବା ଏ ଛେଦ ଏ ଡ୍ୟାସ୍ ଇକ୍ୱାଲ୍ ଟୁ କେତେ ହେବ? ଫାଇ। ଦେଖିପାରିବା ଭେନ୍ ଚିତ୍ରରେ, ଏଇଟା ହେଲା ଏ ସେଟ୍, ଆଉ ଯେଉଁ ବାହାରେ ଏଇ ଯେଉଁ ରହିଲା ଇ ସେଟ୍ରେ ଅଛି କିନ୍ତୁ ଏ ସେଟ୍ରେ ନାହିଁ। ତେଣୁ ଏ ଯେଉଁ ବାହାରେ ରହିଲା, ମୁଁ ଯେଉଁ ଗାର ପକାଇଥିଲି ରେଖାଚିତ, ତେଣୁ ଏଇ ଯେଉଁଟା ଏ ଏବଂ ଏ ଡ୍ୟାସ୍, ଏ ସେଟ୍ରେ ଯାହା ଅଛି ଏ ସେଟ୍ରେ ଏ ଡ୍ୟାସ୍ରେ ଅଛି କି? ତେଣୁ ଏ ଏବଂ ଏ ଡ୍ୟାସ୍ ଦୁଇଟା ଗଲା କ'ଣ ତାର ସାଧାରଣ ଉପାଦାନ କିଛି ନାହିଁ। ତେଣୁ ଏଟା ଫାଇ ଦେଖିପାରିବା। ଏ ସେଟ୍ ଏଠି ଥିଲା 2, 3, 4, 5, ଏ ଡ୍ୟାସ୍ରେ କ'ଣ ରହିଲା? 1, 6, 7, 8, 9, 10। ତେଣୁ ଦୁଇଟିର ସେଟ୍ରେ ସାଧାରଣ ଉପାଦାନ କିଛି ନାହିଁ। ତେଣୁ ମନେ ରଖିବ ଠିକ୍ରେ, ଏ ଛେଦ ଏ ଡ୍ୟାସ୍ ସବୁବେଳେ କେତେ ହେବ? ଫାଇ ହେବ। ଠିକ୍ ଅଛି। ତାପରେ ଆଉ ଗୋଟେ ସୂତ୍ର ଆସିବ କ'ଣ? A union A dash equal to E। ଦେଖିବା ଏଠି ଏ ସେଟ୍ ଏଇଟା, ବାହାରେ ରହିଲା ଏଠି ଏ ଡ୍ୟାସ୍, ତେଣୁ ଦୁଇଟାକୁ ଏକାଠି କଲେ କ'ଣ ପାଇଲେ? ଇ ସେଟ୍। ତେଣୁ ଏ ୟୁନିୟନ୍ ଏ ଡ୍ୟାସ୍ ସବୁବେଳେ କେତେ ହେବ? ଇ। ତାପରେ ଆଉ ଗୋଟେ ଦେଇଛି ଆମ ପାଇଁ, ଯଦି ଏ ସେଟ୍ ଏବଂ ଏ ଡ୍ୟାସ୍ ହେଉଛି ତାର ପରିପୂରକ ସେଟ୍, ତେଣୁ ଏ ଡ୍ୟାସ୍ର ହୋଲ୍ ଡ୍ୟାସ୍ ହେଲା କେତେ? ଏ ସେଟ୍। ଠିକ୍ ଅଛି। ଏ ଡ୍ୟାସ୍ ଯଦି ଆମେ କହୁଛେ, ଏଇଟା ହେଲା ଏ ଡ୍ୟାସ୍, ବାହାରେ ରହିଲା ଏଇଟା ହେଲା ଏ ଡ୍ୟାସ୍। ତେଣୁ ଇ ସେଟ୍ରୁ ଯଦି ଏ ଡ୍ୟାସ୍କୁ ବାଦ ଦେଇଦେବା, ତେଣୁ ରହିଲା କେତେ? ଏ ସେଟ୍। ଠିକ୍ ଅଛି। ତେଣୁ ଏ ଡ୍ୟାସ୍ର ହୋଲ୍ ଡ୍ୟାସ୍ କହିଲେ ସେଟା ହେଉଛି କ'ଣ? ଏ ସେଟ୍। ସେମିତି ବି ଡ୍ୟାସ୍ର ହୋଲ୍ ଡ୍ୟାସ୍ ହେଲେ ବି ସେଟ୍, ସି ଡ୍ୟାସ୍ର ହୋଲ୍ ଡ୍ୟାସ୍ କହିଲେ ସି ସେଟ୍। ଠିକ୍ ଅଛି। ତାପରେ ଆସିଲା ଆଉ ଗୋଟେ ସୂତ୍ର ଦିଆହେଇଛି ଆମ ପାଇଁ ଫାଇ ଡ୍ୟାସ୍। ଫାଇ ଡ୍ୟାସ୍ ଅର୍ଥ କ'ଣ? ଇ ସେଟ୍ରୁ ଫାଇ ଅନ୍ତର କରିବା। ତେଣୁ ଇ ସେଟ୍ରୁ ଫାଇ ଅନ୍ତର କଲା ପରେ ତେଣୁ ଇରୁ କୌଣସି ସେଟ୍ ଅନ୍ତର ହେଲାନି, ତେଣୁ ସେଇ ଇ ରହିଲା। ହେଲା, ଠିକ୍ ଅଛି। ଇ ଫାଇ ଡ୍ୟାସ୍ ଅର୍ଥ ଇ ଅନ୍ତର ଫାଇ, ଇରୁ ଫାଇ ଅନ୍ତର କଲା ପରେ କେତେ ରହିବ? ସେଇ ଇ ହିଁ ରହିବ। ଠିକ୍ ଅଛି। ଯଦି ଆମେ ଆଉ ଗୋଟେ ସୂତ୍ର ଦେଇଛି ଆମ ପାଇଁ ଇ ଡ୍ୟାସ୍। ଇ ଡ୍ୟାସ୍ ଅର୍ଥ କ'ଣ? ଇ ସେଟ୍ରୁ ଇ ସେଟ୍ ଅନ୍ତର ହେଇଗଲା। ତେଣୁ ଇ ସେଟ୍ରୁ ଇ ସେଟ୍ ଅନ୍ତର ହେଇଗଲା ପରେ କେତେ ପାଇଲେ? ଫାଇ। ଠିକ୍ ଅଛି। ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଆମ ପାଇଁ ଅଛି ନିୟମ, ଡିମାରର୍ଗାନଙ୍କ ନିୟମ। ତେଣୁ ଡିମାରର୍ଗାନଙ୍କ ନିୟମ ଭଲ ଭାବରେ ମନେ ରଖିବ ପିଲାମାନେ, ଏ ଡିମାରର୍ଗାନଙ୍କ ନିୟମ ପରୀକ୍ଷାରେ ନିଶ୍ଚିତ ପଡ଼େ। ଦେଖିବା ଡିମାରର୍ଗାନଙ୍କ ନିୟମ କ'ଣ। ଡିମାରର୍ଗାନଙ୍କ ନିୟମ ହେଲା କ'ଣ? ଯଦି ଇ ଗୋଟିଏ ବ୍ୟାପକ ସେଟ୍, ଏ ଏବଂ ବି ଏହାର ଗୋଟିଏ ଗୋଟେ ଉପସେଟ୍, ତାହେଲେ ଡିମାରର୍ଗାନଙ୍କର ଦୁଇଟି ନିୟମ ଅଛି। ଗୋଟେ ହେଲା ଏ ୟୁନିୟନ ବି ର whole dash equal to A dash intersection B dash। ଦ୍ୱିତୀୟ ନିୟମଟି ହେଲା ଏ ଇଣ୍ଟରସେକ୍ସନ୍ ବି ର whole dash equal to A dash union B dash। ତେଣୁ ଏଇଟା ହେଉଛି ଏ ଡ୍ୟାସ୍ ଅର୍ଥ ଏ ର ପରିପୂରକ ସେଟ୍, ଏଇଟା ହେଉଛି ବି ର ପରିପୂରକ ସେଟ୍, ଏଇଟା ଏ ୟୁନିୟନ ବି ର ପରିପୂରକ ସେଟ୍। ତେଣୁ ଏଇ ଯେଉଁ ପରିପୂରକ ସେଟ୍ କହିଲେ ବା ଏଇ ଯେଉଁ ପରିପୂରଣ ପ୍ରକ୍ରିୟା ବା କମ୍ପ୍ଲିମେଣ୍ଟେସନ୍ ଇଂଲିଶରେ, ଠିକ୍ ଅଛି। ଏ ପରିପୂରଣ ପ୍ରକ୍ରିୟାରେ ଏଟା ସଂଯୋଗଟି ଛେଦରେ ପରିଣତ ହୁଏ ଏବଂ ଛେଦଟି ସଂଯୋଗରେ ପରିଣତ ହୁଏ। ଠିକ୍ ଅଛି। ତେଣୁ ଆମେ ଏହାର ଗୋଟେ ଉଦାହରଣ ନେଇ ଆମେ ଏହାର ପ୍ରମାଣ କରିପାରିବା। ଠିକ୍ ଅଛି। ମନେକର ଗୋଟେ ଉଦାହରଣ ଆମେ ନେବା। ଇ ସେଟ୍ ଆମ ପାଇଁ ଦିଆହେଇଛି 1, 2, 3, 4, 5, 6, 7, 8, 9। ଏ ସେଟ୍ ଦିଆଯାଇଛି 1, 2, 3, 4, 5। ବି ସେଟ୍ ଦିଆଯାଇଛି 4, 5, 6, 7। ଠିକ୍ ଅଛି। ତେଣୁ ଆମେ ପ୍ରଥମ ନିୟମଟି ଆମେ ଏହାର ସମାଧାନ କରିବା। ତେଣୁ ପ୍ରଥମ ନିୟମ ପାଇଁ କ'ଣ ଅଛି? ଏ ୟୁନିୟନ ବି ର whole dash equal to A dash intersection B dash। ତେଣୁ ପ୍ରଥମେ ଆମେ ନିର୍ଣ୍ଣୟ କରିବା ଏ ୟୁନିୟନ ବି ହେଲା। ପ୍ରମାଣ 1 ଆମେ କରୁଛେ। ପ୍ରମାଣ 1, ପ୍ରଥମ ନିୟମଟି ଆମେ କରୁଛେ। ଦେଖିବା, ଏ ସେଟ୍ ଆମ ପାଇଁ ଥିଲା 1, 2, 3, 4, 5, ଠିକ୍ ଅଛି। ୟୁନିୟନ ବି ସେଟ୍ କ'ଣ ଦେଇଥିଲା? 4, 5, 6, 7, ଠିକ୍ ଅଛି। ଦୁଇଟି ସେଟ୍କୁ ଏକାଠି କରିଦେବା। କ'ଣ ପାଇଲେ? 1, 2, 3, 4, 5, 6, 7। ତାପରେ ଏ ୟୁନିୟନ ବିର ହୋଲ୍ ଡ୍ୟାସ୍। ଏ ୟୁନିୟନ ବିର ହୋଲ୍ ଡ୍ୟାସ୍ ନିର୍ଣ୍ଣୟ କରିବା। ସେଟା କେମିତି ପାଇବା? ଇ ଅନ୍ତର ଏ ୟୁନିୟନ ବି। ତେଣୁ ଇ ସେଟ୍ ଆମ ପାଇଁ ଦେଇଥିଲା 1, 2, 3, 4, 5, 6, 7, 8, 9। ଅନ୍ତର କରିବା ଏ ୟୁନିୟନ ବି। ତେଣୁ ଏ ୟୁନିୟନ ବି କେତେ ବାହାର କରିଛେ? 1, 2, 3, 4, 5, 6, 7। ତେଣୁ ଏଠି 1ରୁ 9 ଯାଏଁ ଅଛି, ଏଠି 1ରୁ 7 ଯାଏଁ ଅଛି। ତେଣୁ ଏଠି ଅନ୍ତର କରିବା, 1ରୁ 7 ଯାଏଁ ଅନ୍ତର ହେଇଗଲା। ତେଣୁ 1, 2, 3, 4, 5, 6, 7 ଅନ୍ତର ହେଇଗଲା। ତେଣୁ ଆଉ କେତେ ରହିଲା? ଅବଶିଷ୍ଟ ପଦ ରହିଲା 8, 9, ଠିକ୍ ଅଛି। ତାପରେ ଆମେ ନିର୍ଣ୍ଣୟ କରିବା RHS side. RHSରେ କ'ଣ ଥିଲା? ଏ ଡ୍ୟାସ୍ ଛେଦ ବି ଡ୍ୟାସ୍। ତେଣୁ ପ୍ରଥମେ ନିର୍ଣ୍ଣୟ କରିବା ଏ ଡ୍ୟାସ୍। ଏ ଡ୍ୟାସ୍ କେମିତି ପାଇବା? ଇ ଅନ୍ତର ଏ। ତେଣୁ ଇ ସେଟ୍ ଆଗେ ଲେଖିବା। ଇ ସେଟ୍ ଥିଲା 1 ଟୁ 9 ଯାଏଁ। ତେଣୁ 1, 2, 3, 4, 5, 6, 7, 8, 9। ଅନ୍ତର କରିବା ଏ ସେଟ୍। ଏ ସେଟ୍ ଥିଲା 1 ଟୁ 5। ତେଣୁ 1, 2, 3, 4, 5। ତେଣୁ ଏଠି ଅନ୍ତର କରିଦେଲେ 1 ଟୁ 5 ଯାଏଁ ଅନ୍ତର ହେଇଗଲା। ତେଣୁ ଆଉ କ'ଣ ରହିଲା? 6, 7, 8, 9, 6, 7, 8, 9, ଠିକ୍ ଅଛି। ତାପରେ ବି ଡ୍ୟାସ୍ ନିର୍ଣ୍ଣୟ କରିବା। ବି ଡ୍ୟାସ୍ କେମିତି ନିର୍ଣ୍ଣୟ କରିବା? ଇ ଅନ୍ତର ବି। ତେଣୁ ଇ ସେଟ୍ ଆଗେ ଲେଖିବା 1, 2, 3, 4, 5, 6, 7, 8, 9। ଅନ୍ତର କରିବା ବି ସେଟ୍। ବି ସେଟ୍ ଆମ ପାଇଁ ଅଛି କ'ଣ? 4, 5, 6, 7, 4, 5, 6, 7, ଠିକ୍ ଅଛି। ତେଣୁ ଏଠୁ ଯେତେବେଳେ ଆମେ ଅନ୍ତର କରିଦେବା, 4, 5, 6, 7 ଅନ୍ତର କରିଦେଲେ, ତେଣୁ ଆଉ କ'ଣ ପାଇଲେ? 1, 2, 3, 4, 5, 6, 7 ଅନ୍ତର ହେଇଯାଇଛି। ଆଉ କ'ଣ ରହିଲା? 8, 9। ତାପରେ ଦେଖିବା RHS। ଏଇଟା LHS ଥିଲା, ଏଠି ଥିଲା ଏ ଡ୍ୟାସ୍ ଛେଦ ବି ଡ୍ୟାସ୍। ତେଣୁ ଏ ଡ୍ୟାସ୍ ଦେଖିବା, ଏଠି ଅଛି 6, 7, 8, 9 ଛେଦ ବି ଡ୍ୟାସ୍। ବି ଡ୍ୟାସ୍ ଥିଲା କ'ଣ? 1, 2, 3, 8, 9। ତେଣୁ ଦେଖିବା, ଏଠି ଦୁଇଟି ସେଟ୍ରେ ଥିବା ସାଧାରଣ ଉପାଦାନ, ଏଠି 6, 7, 8, 9, ଏଠି 6, 1, 2, 3, 8, 9। ତେଣୁ ଦୁଇଟି ସେଟ୍ର ସାଧାରଣ ଉପାଦାନ କ'ଣ ରହିଲା? 8, 9। ଦେଖିବା LHSରେ କ'ଣ ନିର୍ଣ୍ଣୟ କରିଥିଲେ? ଏ ୟୁନିୟନ ବିର ହୋଲ୍ ଡ୍ୟାସ୍ 8, 9। ଏଠି ଏ ଡ୍ୟାସ୍ ଛେଦ ବି ଡ୍ୟାସ୍ କେତେ ବାହାରିଲା? 8, 9, ଠିକ୍ ଅଛି। ତେଣୁ LHS equal to RHS, ଠିକ୍ ଅଛି। ତାପରେ ଆମେ ତାକୁ ଲେଖିପାରିବା ଏଠି ଏ ୟୁନିୟନ ବିର ହୋଲ୍ ଡ୍ୟାସ୍ ଇକ୍ୱାଲ୍ ଟୁ ପାଇଲେ A dash intersection B dash। ତାପରେ ଆମେ ଦ୍ୱିତୀୟ ନିୟମଟି ପ୍ରମାଣ କରିବା, ଠିକ୍ ଅଛି। ଦ୍ୱିତୀୟ ନିୟମ ଥିଲା କ'ଣ? ଏ ଛେଦ ବିର whole dash equal to A dash union B dash। ତେଣୁ ପ୍ରଥମେ ନିର୍ଣ୍ଣୟ କରିବା ଏଠି ପ୍ରମାଣ 2। ପ୍ରମାଣ 2ରେ ଆମ ପାଇଁ ଦେଇଛି, ପ୍ରଥମେ ଏ ଛେଦ ବି ନିର୍ଣ୍ଣୟ କରିବା, ଠିକ୍ ଅଛି। ଏ ଛେଦ ବି କହିଲେ ଆଗେ ଏ ସେଟ୍ ଲେଖିବା। ଏ ସେଟ୍ ଥିଲା କ'ଣ? 1, 2, 3, 4, 5, 1, 2, 3, 4, 5। ଛେଦ ବି ସେଟ୍ କ'ଣ ଥିଲା? 4, 5, 6, 7, 4, 5, 6, 7। ତେଣୁ ଦୁଇଟି ସେଟ୍ର ଛେଦ ଅର୍ଥ ଦୁଇଟି ସେଟ୍ରେ ଥିବା ସାଧାରଣ ଉପାଦାନ କ'ଣ ଦେଖିବା। ଏଠି 1, 2, 3, 4, 5, ଏଠି 4, 5, 6, 7। ତେଣୁ ଦୁଇଟି ସେଟ୍ରେ ରହିଲା କ'ଣ? 4, 5। ତେଣୁ ସାଧାରଣ ଉପାଦାନ ଆସିଲା 4, 5। ତାପରେ ନିର୍ଣ୍ଣୟ କରିବା କ'ଣ? LHS ଆମ ପାଇଁ ଦେଇଛି ଏ ଛେଦ ବିର ହୋଲ୍ ଡ୍ୟାସ୍। ତେଣୁ ଏଇଟା କେମିତି? ଇ ଅନ୍ତର ଏ ଛେଦ ବି, ଯେକୌଣସି ସେଟ୍ର ପରିପୂରକ ସେଟ୍, ଏଇଟା ଏ ଛେଦ ବିର ପରିପୂରକ ସେଟ୍। ତେଣୁ ଇ ସେଟ୍ରୁ ଏ ଛେଦ ବି ସେଟ୍କୁ ବାଦ ଦେଇଦେବା। ତେଣୁ ଇରୁ ଏ ଛେଦ ବି, ଇ ସେଟ୍ ଥିଲା ଆମ ପାଇଁ 1, 2, 3, 4, 5, 6, 7, 8, 9। ଅନ୍ତର କରିବା ଏ ଛେଦ ବି। ଏ ଛେଦ ବି ନିର୍ଣ୍ଣୟ କଲେ କେତେ? 4, 5। ତେଣୁ 4, 5 ଅନ୍ତର ହେଇଗଲା ପରେ 4, 5 ବାଦ ଦେଇଦେବା। ତେଣୁ ଆଉ କ'ଣ ପାଇଲେ? 1, 2, 3, 4, 5 ଅନ୍ତର କଲା ପରେ ଆଉ ରହିଲା 6, 7, 8, 9।
ତାପରେ ଦେଖିବା ଆର୍ ଏଚ୍ ଏସ୍ ରାଇଟ୍ରେ କ'ଣ ଥିଲା। ଏଠି ଥିଲା ଦ୍ୱିତୀୟ ନିୟମରେ A dash union B dash। ତେଣୁ ଏ ଡ୍ୟାସ୍ ନିର୍ଣ୍ଣୟ କରିସାରିଥିଲେ, ମୁଁ ଆଉ ଲେଖୁନି, ସିଧାସଳଖ ଲେଖିଦେଉଛି। ଏ ଡ୍ୟାସ୍ର ମୂଲ୍ୟ କେତେ ନିର୍ଣ୍ଣୟ କରିଛେ? 6789। ଠିକ୍ ଅଛି। ତାପରେ ବି ଡ୍ୟାସ୍ ବି ନିର୍ଣ୍ଣୟ କରିସାରିଥିଲେ ଆମେ 12389। ଠିକ୍ ଅଛି। ତେଣୁ ଏ ଡ୍ୟାସ୍ ପାଇଗଲେ, ବି ଡ୍ୟାସ୍ ପାଇଗଲେ। ତେଣୁ ଆର୍ ଏଚ୍ ଏସ୍ରେ କ'ଣ ଥିଲା ଆମ ପାଇଁ? ଏଇଟା ଥିଲା A dash union B dash। ତେଣୁ ଦେଖିବା, ଏ ଡ୍ୟାସ୍ ନିର୍ଣ୍ଣୟ କରିଛେ ଆମେ 6789, ୟୁନିୟନ୍ ବି ଡ୍ୟାସ୍ ନିର୍ଣ୍ଣୟ କରିଛେ 12389। ତେଣୁ ଦୁଇଟି ସେଟ୍କୁ ଆମେ ଯେତେବେଳେ ଏକାଠି କରିଦେବା, ଏଠି 12389, ଏଠି 6789, ଦୁଇଟାକୁ ଏକାଠି କରିକି ଆମେ ସଜେଇକି ଲେଖିଦେବା 1236789। ଠିକ୍ ଅଛି। ତେଣୁ ଦେଖିବା, ଏଲ୍ ଏଚ୍ ଏସ୍ ରାଇଟ୍ ପାଇଥିଲେ 1236789, ଏଠି ମଧ୍ୟ ସେ ପାଇଲେ 1236789। ଅତଏବ ଏଥିରୁ କ'ଣ ପାଇଁ ଜାଣିଲେ? ଏ ଛେଦ ବି ର whole dash equal to A dash union B dash। ଠିକ୍ ଅଛି। ତେଣୁ ଏଭଳି ତୁମ ପାଇଁ ପରୀକ୍ଷାରେ ପଡ଼ିବ, ଡିମାରର୍ଗାନଙ୍କ ନିୟମ ପ୍ରମାଣ କର, ବା ବେଳେବେଳେ A set, B set, E set ଦିଆଯାଇଥାଏ। ବେଳେବେଳେ ତୁମକୁ ନିଜେ ଉଦାହରଣ ନେବାକୁ ପଡ଼ିବ, ନିଜେ ଏ ସେଟ୍, ବି ସେଟ୍ ଏବଂ ଇ ସେଟ୍ ନିଜେ ଠିକ୍ କରିବ। ତେଣୁ ଏ ଡିମାରର୍ଗାନଙ୍କ ନିୟମର ପ୍ରମାଣ କରିବ। ଠିକ୍ ଅଛି। ତୁମେ ଏହାର ମଧ୍ୟ ଘରେ ଅଲଗା ଉଦାହରଣ ନେଇ ମଧ୍ୟ ପ୍ରମାଣ କରିପାରିବ। ଠିକ୍ ଅଛି ପିଲାମାନେ, ଆଜିର କ୍ଲାସ୍କୁ ଏଇଠାରେ ରଖିବା। ପରବର୍ତ୍ତୀ କ୍ଲାସ୍ରେ ଡିମାରର୍ଗାନଙ୍କ ନିୟମ ଏବଂ ସିମେଟ୍ରିକ୍ ଡିଫରେନ୍ସକୁ ନେଇ ଯେଉଁ ଅନୁଶୀଳନୀ ତୁମର ଅଛି 1B, ତାର ସମାଧାନ କରିବା। ଧନ୍ୟବାଦ। ଆଉ ପୁଣି ଅନୁରୋଧ, ମୋର କ୍ଲାସ୍କୁ ପ୍ରତ୍ୟେକ ଚ୍ୟାନେଲର ପ୍ରତି ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.